ଆସନ୍ତୁ, ଆଜି ମୋର କବିତା ନୁହେଁ, ମୋର କିଛି ମନର କଥା ଆପଣମାନଙ୍କୁ ମୁଁ ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶୁଣିବା ମୋର କିଛି ମନର କଥା। ଆପଣଙ୍କ ପାଦ ଯଦି ଠିକ୍ ରାସ୍ତାରେ ପଡ଼ିଛି, ଜୀବନର ପ୍ରତ୍ୟେକ ମୋଡ଼ରେ ରାସ୍ତା ଦେଖାଇବା ପାଇଁ ଭଗବାନ ନିଶ୍ଚିନ୍ତ ଦେଖାହେବେ। ଆମର କର୍ତ୍ତବ୍ୟ ଯଦି ଠିକ୍ ଅଛି, ଆମେ ଯଦି କର୍ମଠ, ମନରେ ଯଦି ସମସ୍ତଙ୍କ ମଙ୍ଗଳ ଚିନ୍ତା କରୁଛେ, ତେବେ ଭଗବାନ ସବୁବେଳେ ଆମର ସାଥ ଦେବେ। ଆମେ ଯଦି କାହାକୁ ବିନା ସ୍ୱାର୍ଥରେ ଟଙ୍କାଟିଏ ସାହାଯ୍ୟ କରିଛେ, ଭଗବାନ ନିଶ୍ଚିନ୍ତ ଆମକୁ 3 ଗୁଣ ଫେରାଇ ଦିଅନ୍ତି। ଯଦି ଆମେ କାହାଠାରୁ ଟଙ୍କାଟିଏ ଠକି ଭଣ୍ଡିକି ନେଇଛେ, ତେବେ ଭଗବାନ ନିଶ୍ଚିନ୍ତ ତାର 10 ଗୁଣା ଯେକୌଣସି ଉପାୟରେ ଆମଠାରୁ ଆଦାୟ ନିଶ୍ଚିନ୍ତ କରିବେ। ଜୀବନରେ ଧନ, ଯୌବନ ଓ ପ୍ରତିଷ୍ଠାକୁ ନେଇ କେବେ ଗର୍ବ କରିବେ ନାହିଁ, କାରଣ ଦୁନିଆଟା ପରିବର୍ତ୍ତନଶୀଳ। ଗୋଟିଏ ମୁହୂର୍ତ୍ତରେ ସବୁ ବଦଳିଯାଏ। ଭୋଗ ନୈବେଦ୍ୟ ନେଇ ଭଗବାନଙ୍କ ପୂଜା କଲେ କିଛି ଲାଭ ନାହିଁ। ଯଦି ଆମେ ନିଜର କର୍ମ ଓ କର୍ତ୍ତବ୍ୟ ଠିକ୍ ନ ରଖିବା, ଭଗବାନ କେବେ ହେଲେ ଖୁସି ହେବେ ନାହିଁ। ଆମର କର୍ମଫଳ ଆମକୁ ହିଁ ଭୋଗିବାକୁ ହେବ, କିଛି ପୂର୍ବଜନ୍ମର, କିଛି ଏ ଜନ୍ମର। ଯଦି ଆମେ କିଛି ଭଲ କାମ କରିବା, ତେବେ କିଛି କର୍ମଫଳ କମିଯାଇଥାଏ। ଯଦି ମନରେ ପର ଉପକାର ଭାବନା ଜାଗ୍ରତ ହୁଏ, ତେବେ ଭଗବାନଙ୍କ ଆଶିଷ ଓ ଆଶୀର୍ବାଦ ନିଶ୍ଚୟ ମିଳିବ।